ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ରୁଟି ଭାତ ସହ ଖାଇବା ପାଇଁ ଏକ ଟେଷ୍ଟି ୟମି ଆଇଟମ୍, ରୋଜାନା ବଡ଼ିର ଚିଲି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ଏଠି ମୁଁ ନେଇଯାଇଛି ଗୋଟେ ବାଉଲ୍ ରୋଜାନା ବଡ଼ି। ଅଳ୍ପ ପାଣି ଗରମ କରିନେବା। ତାପରେ ଫ୍ଲେମ୍କୁ ବନ୍ଦ କରି ବଡ଼ି ସବୁକୁ ସେଥିରେ ଦେଇଦେବା। ଏହାକୁ ଆମେ ସିଝେଇବାର ନାହିଁ, କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଏକ ଫ୍ରାଇଂ ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ ଓ ସେଥିରେ ଦେଇଦେବା କିଛି କାଜୁ। କାଜୁକୁ ଅଳ୍ପ ସମୟ ଭାଜି ନେବା, ବେଶୀ ଭାଜିବା ନାହିଁ, ହାଫ୍ ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ବତୁରାଇ ରଖିଥିବା ରୋଜାନା ବଡ଼ିକୁ। ଛାଣି ଛାଣି ସବୁ ବଡ଼ିକୁ ଦେଇଦେବା ଓ ଫ୍ଲେମ୍କୁ ଲୋରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ସେଥିରେ ଥିବା ସବୁ ପାଣି ଅଂଶ ଯେମିତି ଶୁଖିଯିବ। ଦେଖନ୍ତୁ, ଏହିପରି ଘାଣ୍ଟି ନେଉଥିବା ଓ ଭଲ ଭାବରେ ରୋଜାନା ବଡ଼ି ସବୁକୁ ଭାଜି ନେଉଥିବା। କାଜୁ ଓ ରୋଜାନା ବଡ଼ିକୁ ଏହିପରି ଲଗାତାର ଲୋ ଫ୍ଲେମ୍ରେ ବସାଇ ଭାଜିଲେ ଏହା ଭଲ ଭାବରେ ଡ୍ରାଏ ହୋଇଯାଇଥାଏ। ତାପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ଭାଜି ହୋଇଗଲାଣି ଆମର ରୋଜାନା ବଡ଼ି ଓ କାଜୁ। ଏବେ ଆଉ ଏକ କରେଇ ନେଇଯିବା। ସେଥିରେ ଆମେ ଦେଇଦେବା ପୁଣି ଗୋଟିଏ ଚାମଚ ତେଲ ଓ ଏଥିରେ ଦେଇଦେବା କିଛି ପିଆଜ। ଏଠି ମୁଁ 5ଟି ପିଆଜକୁ ଏହିପରି ଲମ୍ବା ଲମ୍ବା କାଟି ନେଇଯାଇଛି। ଆପଣମାନେ ଚାହିଁଲେ ପିଆଜର ପରିମାଣ ଟିକେ କମେଇ ପାରନ୍ତି, କିନ୍ତୁ ଚିଲିରେ ବହୁତ ସାରା ପିଆଜ ଥିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଆମେ ଚିଲିକୁ ପିଆଜକୁ ବେଶୀ ଭାଜିବାର ନାହିଁ। ଅଳ୍ପ ବ୍ରାଉନ୍ କଲର୍ ହୋଇଗଲେ ଆମେ ଏହାକୁ ରଖିନେବା ଓ ସେଥିରେ ଅଲଗା ସବୁ ଜିନିଷ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ଦେଇଦେଇଛି 5 6ଟି କଞ୍ଚା ଲଙ୍କାକୁ ଫାଳ କରି ଓ କିଛି ସିମଲା ମିର୍ଚକୁ କାଟି ଦେଇଦେଇଛି ବା କ୍ୟାପ୍ସିକମ୍କୁ ସରୁ ସରୁ କାଟି ଦେଇଦେଇଛି। ଏହାକୁ ହାଫ୍ ମିନିଟ୍ ଭାଜିବା। ତାପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଏଠି ଅଳ୍ପ ସମୟ ଭାଜି ହୋଇଗଲା ପରେ ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଓ ତାହାକୁ ମଧ୍ୟ ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ବାସ ଚାଲିଯିବ। ଏଠି ଆମେ ଆଡ଼୍ କରିଦେବା ଲୁଣ। ଏଠି ଲୁଣ ବହୁତ କମ୍ ଦେବାର ଅଛି, କେବଳ ଏଇ ମସଲାକୁ ଦେଖି, କାରଣ ରୋଜାନା ବଡ଼ିରେ ବି ଲୁଣ ଥାଏ ଓ ସବୁ ଚିଲିରେ ପଡ଼ିବା ସସ୍ରେ ବି ଲୁଣ ଥାଏ। ଏଠି ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ଫ୍ଲେମ୍କୁ ଲୋ କରି ଏହାକୁ କଭର୍ କରି ଗୋଟିଏ ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଅଦା ରସୁଣ ପେଷ୍ଟ ସହ ସବୁ ଗୁଣ୍ଡ ମସଲା ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଗୋଟିଏ ମିନିଟ୍ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି ଆମର ସବୁ ମସଲା। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ସସ୍। ଏଠି ମୁଁ ଦେଇଛି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍ ଓ ଗୋଟେ ବଡ଼ ଚାମଚ ଭିନେଗାର। ଏସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ଏହାକୁ ବେଶୀ ସମୟ ଭାଜିବାର ନାହିଁ। ମସଲା ସହ ଏହାକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିନେବା ଭାଜି ରଖିଥିବା କାଜୁ ଓ ରୋଜାନା ବଡ଼ିକୁ। ବହୁତ ଟେଷ୍ଟି ଏମି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସହଜ ସରଳ ରେସିପି ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କେତେ ଟେଷ୍ଟି ୟମି ଦେଖାଯାଉଛି। ଦେଖିଲା ବେଳେ ହିଁ ପାଟିରୁ ଲାଳ ଆସିଯାଉଛି ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା। ସମସ୍ତେ ହାତ ଚାଟି ସଫା କରିଗଲେ।
ଏବେ ଆମେ ସେଥିରେ ଏଡ଼୍ କରିଦେବା ଅଳ୍ପ ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଚିଲି ହେଉ ବା ଯେକୌଣସି ତରକାରୀ ହେଉ। ଏବେ ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ରୋଜାନା ଚିଲି, ଯାହାକୁ ଆମେ ଭାତ, ରୁଟି ଉଭୟ ସହିତ ଏନ୍ଜୟ କରିପାରିବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.